ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିରୋଧୀଙ୍କ ହାତରେ ବହୁ ପ୍ରସଙ୍ଗ। କାଉଣ୍ଟର ପାଇଁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇପାରେ ବିଜେଡି। ସେପଟେ ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା। ରାଉରକେଲାରୁ ଧରାପଡ଼ିଲା କ୍ରିକେଟ ବେଟିଂ ରାକେଟ୍। ବିଶ୍ୱକପ୍କୁ ନେଇ ଚାଲିଥିଲା ବାଜି। 31 ଲକ୍ଷ ଟଙ୍କା ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱର ବାଲିଆପାଳରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ସେପଟେ ବ୍ରଜରାଜନଗର ବସ୍ଷ୍ଟାଣ୍ଡ ନିକଟରେ ଗୁଳିମାଡ଼ରେ ଗଲା ଯୁବକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲାରେ ବିହନ ଅଭାବ। ଲ୍ୟାମ୍ପସ ଓ ବ୍ଲକରେ ମନଲାଖି ବିହନ ନ ମିଳିବାରୁ ହୋଇପାରୁନି ଚାଷ। ସେପଟେ ସାରର କଳାବଜାରୀ ଯୋଗୁଁ ଚିନ୍ତାରେ ଚାଷୀ। 5 ବର୍ଷ ପରେ ବି ଶେଷ ହୋଇପାରୁନି ଅସମ୍ପୂର୍ଣ୍ଣ ନଦୀବନ୍ଧ ଓ ସେତୁ କାମ। ବର୍ଷାକୁ ଦେଖି ଯାଜପୁର କୋରେଇ ବ୍ଲକ ଅଞ୍ଚଳରେ ନଦୀକୂଳିଆ ଲୋକଙ୍କ ଭାଳେଣି। ବଢୁଛି ବନ୍ୟା ଡର। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ 62 ରନ୍ରେ ହରାଇଲା ବାଂଲାଦେଶ। ସେପଟେ ଆଜି ଲର୍ଡସରେ ଇଂଲଣ୍ଡ ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ଟକ୍କର।